ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଜଣେ 32 ବର୍ଷୀୟ ଯୁବକ ଜୁଲାଇ 5 ତାରିଖରେ ପଜିଟିଭ୍ ଚିହ୍ନଟ ହେବା ପରେ ମାର୍କୋଣା ପଞ୍ଚାୟତକୁ 48 ଘଣ୍ଟା ପାଇଁ ଶଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ଖବରରୁ ଜଣାପଡ଼ିଛି ଯେ ଉକ୍ତ ଯୁବକ ଜଣକ କିଛିଦିନ ତଳେ ବାଙ୍ଗାଲୋରରୁ ଆସି 7 ଦିନ ସିମୁଳିଆ କଲେଜରେ କ୍ୱାରେଣ୍ଟାଇନ୍ରେ ରହିବା ପରେ ଯୁବକ ଜଣକ ଟେଷ୍ଟ ପାଇଁ ସ୍ୱାବ୍ ଦେଇଥିଲେ। ପରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଯୁବକ ଜଣକ କିଛି ବ୍ୟକ୍ତିଙ୍କ ସହ ମିଳାମିଶା କରିବା, ସେଲୁନ୍ ଏବଂ ବିଭିନ୍ନ ଦୋକାନକୁ ଯାଇଥିବାରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା। ଗତକାଲି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ନିକଟରୁ 50 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରପଞ୍ଚ ଆଜି 7 ତାରିଖ ସକାଳ 6 ଘଟିକାରୁ 9 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ 48 ଘଣ୍ଟା ଶଟଡାଉନ ଘୋଷଣା କରିଛନ୍ତି। ଏହି ଶଟଡାଉନ ଭିତରେ ସବୁ ସ୍ଥାନକୁ ସାନିଟାଇଜ୍ କରାଯିବା ନେଇ ସୂଚନା ଦେବା ସହ 48 ଘଣ୍ଟା ମଧ୍ୟରେ ଜରୁରୀକାଳୀନ ସେବା, ଔଷଧ ଦୋକାନ, ଡାକ୍ତରଖାନା ଖୋଲା ରହିବ ବୋଲି ଘୋଷଣା କରିଛନ୍ତି। ଏନେଇ ସରପଞ୍ଚ ପ୍ରଦୀପ କୁମାର ବେହେରା ପଞ୍ଚାୟତର ସମସ୍ତ ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି।
ପ୍ରଦୀପ କୁମାର ବେହେରା, ମାର୍କୋଣା ପଞ୍ଚାୟତ ସରପଞ୍ଚ। ମୁଁ ଯେଉଁ 48 ଘଣ୍ଟା ଶଟଡାଉନ ନେବାର ନିଷ୍ପତ୍ତି ନେଇଛି, ମୋର ଗୋଟେ ପିଲା ପ୍ରବାସୀ ଭାଇ ଆସି ମୋର ହେଉଛି ଟିଏମ୍ସିରେ, ସିମୁଳିଆ କଲେଜ ଟିଏମ୍ସିରେ ଥିଲେ। ସିଏ ଟିଏମ୍ସିରେ ରହି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ରେ ତାଙ୍କର ହେଉଛି ସିମ୍ପଟମ୍ ଦେଖିବାରୁ ସିଏ ବାଲେଶ୍ୱର ଯାଇ ସ୍ୱାବ୍ ଦେଇଥିଲେ। ତାଙ୍କ ସ୍ୱାବ୍ରେ ରିପୋର୍ଟ ଆସିଲା ହେଉଛି ପଜିଟିଭ୍। ପଜିଟିଭ୍ ଆସିଲା ପରେ ତାକୁ ବାଲେଶ୍ୱର କୋଭିଡ଼ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଜଣାପଡ଼ିଲା ଯେ ସିଏ କିଛି ପିଲାଙ୍କ କଣ୍ଟାକ୍ଟରେ ଆସିଥିଲା। ସେଇଥିପାଇଁ ଆଜି ମୁଁ ହେଉଛି ସେ ପିଲା ଯେଉଁ ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ସେମାନଙ୍କର ମୁଁ ହେଉଛି ସ୍ୱାବ୍ ଟେଷ୍ଟ କରାହେଇଛି ଆଜି। ଏବଂ ଏଇ ଯେଉଁ 48 ଘଣ୍ଟା ମୁଁ ସଟ୍ଡାଉନ୍ ନେଇଛି, ସେଇ 48 ଘଣ୍ଟା ମଧ୍ୟରେ ମୁଁ ହେଉଛି ସେ ଗାଁ ଏବଂ ତାଙ୍କ ଘର ଏବଂ ମୋ ମାର୍କେଟଟାକୁ ମୁଁ ସାନିଟାଇଜ୍ କରିବା ପାଇଁ ନିଷ୍ପତ୍ତି ନେଇଛି।
ବାଲେଶ୍ୱରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।